ନିଜ ଦେଶରେ ହାରିଲା ଓମାନ ଟିମ୍। ଓମାନକୁ ହରାଇ ସେମିଫାଇନାଲରେ ସ୍ଥାନ ପକ୍କା କରିଲା ଭାରତୀୟ ଦଳ। ତିନୋଟି ମ୍ୟାଚ୍ରେ ଜିତିବା ସହ ପଏଣ୍ଟ ଟେବୁଲରେ ପ୍ରଥମରେ ରହିଲା ଭାରତ। ଏମର୍ଜିଂ ଏସିଆ କପ୍ରେ ଓମାନକୁ ହରାଇ ବିଜୟୀ ହୋଇଛି ଭାରତୀୟ ଟିମ୍। ଗତକାଲି ତୃତୀୟ ମ୍ୟାଚ୍ରେ ଜିତ୍ ସହ ଭାରତ ଲଗାତାର ବିଜୟ ହାସଲ କରିଛି। ଏମର୍ଜିଂ ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ଭାରତ ପାକିସ୍ତାନକୁ ହରାଇଥିଲା। ପରେ ଦ୍ୱିତୀୟ ମ୍ୟାଚ୍ରେ ୟୁଏଇକୁ ହରାଇଥିଲା ଭାରତୀୟ ଦଳ। ତେବେ ଗତକାଲି ମ୍ୟାଚ୍ରେ ଭାରତ ଓମାନକୁ ହରାଇବା ସହ 6 ପଏଣ୍ଟ ହାସଲ କରି ପଏଣ୍ଟ ଟେବୁଲର ପ୍ରଥମରେ ରହିଛି। ଭାରତ ଓମାନ ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା ଓମାନ ଟିମ୍। ତେବେ ପ୍ରଥମେ 21 ରନ୍ରେ ଦଳ ଗୋଟିଏ ୱିକେଟ୍ ହରାଇଥିଲା। ପରେ ଭାରତୀୟ ବୋଲର ନିଶାନ୍ତ ଶର୍ମାଙ୍କ ବଲ୍ରେ ଷ୍ଟମ୍ପ ଆଉଟ୍ ହୋଇଥିଲେ ଓମାନ ବ୍ୟାଟ୍ସମ୍ୟାନ୍। ମାତ୍ର 33 ରନ୍ରେ ଓମାନ ଟିମ୍ ତିନିଟି ୱିକେଟ୍ ହରାଇ ସାରିଥିଲା। 20 ଓଭରରେ ଓମାନ ଟିମ୍ ପାଞ୍ଚଟି ୱିକେଟ୍ ହରାଇ 140 ରନ୍ କରିଥିଲା। ଏହାସହ ଭାରତକୁ ଜିତିବା ପାଇଁ 20 ଓଭରରେ 141 ରନ୍ର ଟାର୍ଗେଟ ଦେଇଥିଲା। ପରେ ଭାରତୀୟ ଖେଳାଳି ବ୍ୟାଟିଂ କରିବାକୁ ମଇଦାନକୁ ଆସନ୍ତି। ଦଳ ତରଫରୁ ଆୟୁଷ ବଡୋନି 25 ବଲ୍ରେ ଦମଦାର ଅର୍ଦ୍ଧଶତକ ପାଳି ଖେଳନ୍ତି। ଏହାର ଠିକ୍ ପରେ ଆୟୁଷ ବଡୋନିଙ୍କ ୱିକେଟ୍ ଯାଇଥିଲା। ତେବେ ତିଲକ ବର୍ମା ଖେଳକୁ ଶେଷ ପର୍ଯ୍ୟନ୍ତ ନେଇଯାଇଥିଲେ। ଶେଷକୁ ରମନଦୀପ ଏକ ଛକା ମାରି ଦଳକୁ ଜିତ୍ ଦେଇଥିଲେ। ଆହୁରି 29 ବଲ୍ ବଳକା ଥାଇ ଭାରତ ବିଜୟ ହାସଲ କରିଥିଲା। ଏହାସହ ଭାରତ ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିଥିଲା। ଯଦି ଦେଖିବା, ସେପଟେ ପାକିସ୍ତାନ ମଧ୍ୟ ସେମିଫାଇନାଲରେ ପହଞ୍ଚି ସାରିଛି। ତେବେ ଆସନ୍ତାକାଲି ପାକିସ୍ତାନ ଓ ଶ୍ରୀଲଙ୍କା ଭିତରେ କଡ଼ା ଟକ୍କର ହେବାକୁ ଯାଉଛି। ଆସନ୍ତାକାଲି ଏମର୍ଜିଂ ଏସିଆ କପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଏ ଦୁଇ ଦଳ ଭିତରୁ ଯିଏ ଜିତିବ, ସିଏ ସିଧା ଫାଇନାଲରେ ଏଣ୍ଟ୍ରି ମାରିବ। ତେବେ ଦ୍ୱିତୀୟ ସେମିଫାଇନାଲରେ ଭାରତ ଓ ପାକିସ୍ତାନ ଭିତରେ ମହାମୁକାବିଲା ହେବ। 2023 ଏମର୍ଜିଂ ଏସିଆ କପ୍ରେ ଭାରତ ଓ ପାକିସ୍ତାନ ଭିତରେ ଫାଇନାଲ ମ୍ୟାଚ୍ ଖେଳ ହୋଇଥିଲା। ଏଥିରେ ପାକିସ୍ତାନର ବିଜୟ ହୋଇଥିଲା। ତେବେ ଦେଖାଯାଉ ଏଥର କେଉଁ ଦୁଇ ଟିମ୍ ଫାଇନାଲ ଖେଳୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।